ସାତଟି ପୁଅକୁ ଆମକୁ ଜନ୍ମ ଦେଇଥିଲା, ଗୋଟିଏ ଝିଅ। କିନ୍ତୁ ମୋ ଜୀବନ ଭିତରେ ମୁଁ ଦେଖିନି ଯେ ମୋ ବୋଉ କେତେବେଳେ ମାନେ ତା ମମତାଠୁ ଦୂରକୁ ଯାଇଛି। ସଦାବେଳେ ଗୋଟେ ମମତାମୟୀ ମା ହେଇକି ରହିଛି ସେ। ମୋର ବାପା ବଡ଼ ରାଗିଥିଲେ, ମୋ ନନା ବଡ଼ ରାଗିଥିଲେ, ବହୁତ ରାଗିଥିଲେ। ମୋ ବୋଉ ତାଙ୍କ ସାଙ୍ଗରେ ଠିକରେ କଥା ବି ହୁଏ ନାହିଁ, କିନ୍ତୁ ଆମ ସାଙ୍ଗରେ ଛୋଟ ପିଲା ଭଳି ଆମ ସାଙ୍ଗରେ ସେ ବ୍ୟବହାର କରେ। ଆଉ ସବୁଠୁ ଗୋଟେ ବଡ଼ କଥା ମୁଁ ଆଜି କହୁଛି, ମୋ ବୋଉ ମତେ ଡରେ। ନନାଙ୍କ ପରେ ମୁଁ ବଡ଼ ପୁଅ ବୋଲି ସେ ମୋର ସବୁ ଭାଇମାନଙ୍କ ସାଙ୍ଗରେ ଖେଳିବ, ବସିବ, ତାସ ଖେଳିବ। ମୁଁ ଆସିଗଲେ, ଏଇ ବଡ଼ ପୁଅ ଆସିଲାଣି ରେ, ଥାଉରେ, ସେ ରାଗିବରେ, ମତେ ଡରେ। ଆଉ 3 ଦିନ ତଳର କଥା କହିବି, ଯୋଉ ଖଟରେ ମୋ ବୋଉ ଶୋଉଥିଲା, ମୁଁ ଚତୁର୍ଥୀଠୁ ତୃତୀୟା ଦିନଠୁ ସେଇ ଖଟରେ ଶୋଉଛି। 3 ଦିନ ତଳେ ମୁଁ ଶୋଇଛି, ମତେ ଲାଗୁଛି ମୋ ବୋଉ ମୋ ଚାରିପଟେ ବୁଲୁଛି, କଣ ଗୁଜୁ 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 ହେଇକରି କହୁଛି, ମତେ ଠିକ ସ୍ପଷ୍ଟ ଜଣା ପଡୁନାହିଁ। ମୁଁ କହିଲି, ଆଲୋ ବୋଉ, କଣ କହୁଛୁ, କଣ କହୁଛୁ କହୁନୁ, କିଛି ରହିଗଲା କି ତୋ ମନରେ? ନା ରେ ପୁଅ, କିଛି ନାହିଁ। ହସିଦେଲା, ସେ ହସିଦିଏ। ସୁହାସିନୀ, ସଦାବେଳେ ହସ। ଲାପଟପର ସଦସ୍ୟମାନେ ଏଠି ଅଛନ୍ତି, କଣ ବା କହିବି, ହସକୁ ସେମାନେ ଥେରାପି ଭାବରେ ଗ୍ରହଣ କରିଛନ୍ତି। ମାନବ ଶରୀରକୁ ରକ୍ଷା କରିବା ପାଇଁ ଆମେ ଯୋଗ କରୁଛେ, ବ୍ୟାୟାମ କରୁଛେ, ସେମାନେ ହସ ମାଧ୍ୟମରେ। ମୁଁ ବି ଯାଇଛି ଥରେ ଦୁଇଥର, କାରଣ ଆମର ଏକମାତ୍ର ଜୟ ଅମ୍ବିକାଙ୍କର ସେମାନେ ସାଙ୍ଗ। ମତେ ଅତି ସୁନ୍ଦର ଲାଗିଛି। ବୃଦ୍ଧ ବୟସରେ ସମସ୍ତେ, ତା ଭିତରେ 84, 85, 86ର ଲୋକ ଅଛନ୍ତି, ସକାଳୁ ଆସିକିରି ହୋ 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 ହେଇକିରି ହସୁଛନ୍ତି। ଏତେ ସୁନ୍ଦର ମତେ ଲାଗିଲା। ମୁଁ କହିଲି, ସତରେ ଜୀବନ ଜିଇବାଟା ହେଲା ହସି ହସିକିରି ଯିବା। ଆଉ ମୋ ବୋଉର ନାଁ ତ ସୁହାସିନୀ, ସଦାବେଳେ ହସିଛି। ଶାସ୍ତ୍ର ଅନୁସାରେ ମୁଁ ଦୀକ୍ଷା ନେଇଛି ନିଗମାନନ୍ଦଙ୍କର ଇଏ। ଯାହା କହୁଛନ୍ତି ଏସବୁ ମୋର କିଛି ଜ୍ଞାନ ନୁହଁ, ମୁଁ ବି ବିଜ୍ଞାନର ଛାତ୍ର, କାମ କରୁଥିଲି ବନ ବିଭାଗରେ। ତେଣୁ ଏସବୁ ପ୍ରତି ମୋର କିଛି ନାହିଁ। ମୋର ଆସିଛି କେମିତି ଯେ ମୋ ଗୁରୁ ଚେତନାନନ୍ଦ ସରସ୍ୱତୀ, ଯିଏକି ଆପଣମାନେ ଜାଣିଥିବେ, ଆମ ଜୟୀଙ୍କର ସେ ସାର୍ ଥିଲେ, ଡକ୍ଟର ଚକ୍ରପାଣି ମିଶ୍ର, ଓୟୁଟିର ଡିନ୍ ଥିଲେ। ମୁଁ ତାଙ୍କଠୁ ଦୀକ୍ଷା ନେଲି ଏବଂ ଦୀକ୍ଷା ନେବା ପରେ ହିଁ ହଠାତ୍ ଏଇ ଯୋଉ ବ୍ରହ୍ମ ଇଏ ହେଲା, ନବକଳେବର ହେଲା, ବ୍ରହ୍ମ ପରିବର୍ତ୍ତନ ହେଲା, ସେଇ ସମୟରେ ମୁଁ ଦେଖିଲି ମୋବାଇଲରେ ଗୋଟେ କଣ ବ୍ରହ୍ମ ବୋଲୁଛି। ଟିକେ ମତେ ସଙ୍ଗତ ଦେବେ ହେଲା। ମୁଁ ଦେଖିଲି ମୋବାଇଲରେ କଣ ବୁଲୁଛି, ବ୍ରହ୍ମ ବୁଲୁଛି। ତେଣୁ ଗୀତଟିଏ ମୁଁ ଲେଖେ, ଗୀତଟିଏ ଲେଖିଦେଲି ଆଉ ଗୁରୁଙ୍କୁ କହିଲି, ଆଜ୍ଞା, ପଦେ ଲେଖିଛି ବ୍ରହ୍ମ ଉପରେ, ଗାଇବି କି? କହିଲେ, ଗାଅ।
ଏମିତି ଠାକୁର ମୋର କେମିତି ହେଲା, ଏମିତି ଠାକୁର ମୋର କେମିତି ହେଲା, ଏମିତି ଠାକୁର ମୋର କେମିତି ହେଲା, ଏମିତି ଠାକୁର ମୋର କେମିତି ହେଲା। ଭାଇ ବୋଲି ଭଗାରୀକୁ, ଭାଇ ବୋଲି ଭଗାରୀକୁ ଆପଣା କଲ, ଏମିତି ଠାକୁର ମୋର କେମିତି ହେଲା, ଏମିତି ଠାକୁର ମୋର କେମିତି ହେଲା। ଭାବରେ ମୁଁ ବାନ୍ଧିଥିଲି ଆପଣାର ହେବି ବୋଲି, ଭକ୍ତିରେ ମୁଁ ପୂଜୁଥିଲି ନିକଟେ ପାଇବି ବୋଲି। ଭାବରେ ମୁଁ ଭାବିଥିଲି ଆପଣାର ହେବି ବୋଲି, ଭକ୍ତିରେ ମୁଁ ପୂଜୁଥିଲି ନିକଟେ ପାଇବି ବୋଲି। ନିକଟେ ଥାଇ ମୋର ଦୂରେଇ ଗଲା, ଏମିତି ଠାକୁର ମୋର କେମିତି ହେଲା, ଏମିତି ଠାକୁର ମୋର କେମିତି ହେଲା, ଏମିତି ଠାକୁର ମୋର କେମିତି ହେଲା।
ଗୁରୁ କହିଲେ, ଦୟାନିଧି।
ଗୀତଟା ଭଲ ଲେଖିଛ, ଭଲ ବୋଲିଲ, ଏ କାହିଁକି ଗୀତ ଲେଖିଲ? ମୁଁ କହିଲି, ଗୁରୁଦେବ, ଆପଣଙ୍କର ଅଜଣା, ବ୍ରହ୍ମ ତ ଚୋରି ହେଇଗଲା, ଇଏ କାଠ କଣ୍ଢେଇକି କଣ ଜଗତ ପୂଜା କରିବ? ନା, ବ୍ରହ୍ମ ଚୋରି ହେଇଗଲା। କୋଉ ବ୍ରହ୍ମ ଚୋରି ହେଇଗଲା? ବ୍ରହ୍ମ କଣ କି? ମୁଁ କହିଲି, ଗୁରୁଦେବ, ମୁଁ ତ ଜାଣିନି, ଏତେ ବଡ଼ କଥା ଆପଣ କହୁଛନ୍ତି, ବ୍ରହ୍ମ କଣ? ନା, ଜାଣିବ ନା, କାହିଁକିନା ଜନ୍ମାନାଂ ଜାୟତେ ଶୁକ୍ଳ ସଂସ୍କାରାତ ଦ୍ୱିଜମୁଚ୍ୟତେ ବେଦ ଭ୍ୟାସାତ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। କହିଲେ, ତମେ ବ୍ରାହ୍ମଣ କେମିତି ହବ? ବ୍ରହ୍ମକୁ ଜାଣିବ ନା। ଆଜ୍ଞା, ସେଇ ଦିନଠୁ ସେଇ ପରମ ପୂଜ୍ୟ ଗୁରୁ ମୋର ଆଶୀର୍ବାଦ ଦ୍ୱାରା ମୁଁ ପ୍ରବଚନ ଦଉଛି ଏବଂ ଯାହା କହିଲେ ଦୂରଦର୍ଶନରେ ଟିକେ ଟିକେ କାର୍ଯ୍ୟକ୍ରମ କରୁଛି ଆଉ ରଥଯାତ୍ରାର ଧାରା ବିବରଣୀ ମଧ୍ୟ ଦଉଛି। କିରଣ, ଷ୍ଟାର କିରଣ ଟିଭିରେ ବି ଗଲା ବର୍ଷ ଦେଇଥିଲେ। ତେଣୁ ଏସବୁ କେବଳ ଗୋଟିଏ କଥା, ଯୋଉ ଜନନୀ ମୋତେ ଜନ୍ମ ଦେଇଛି, ଯୋଉ ବେଳାରେ ଜନ୍ମ ଦେଇଛି, ସେଇ ଜନନୀର ସ୍ୱୀକୃତିରେ ମୁଁ ଗୁରୁପ୍ରାପ୍ତ ହେଲି। ଗୁରୁପ୍ରାପ୍ତ ହବାରୁ ମୋତେ ଜ୍ଞାନ ପ୍ରାପ୍ତ ହେଲା। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ମୋତେ ଶ୍ରଦ୍ଧା ଥିଲା ସେ ବିଷୟରେ, ଜ୍ଞାନ ପାଇଲି। ଏବଂ ପ୍ରଥମେ ମୋତେ ଯିଏ ବିଶ୍ୱକୁ ଦେଖେଇଥିଲା, ସେଇ ଜନନୀ ଆଜି ଆମ ପାଖରେ ନାହିଁ। 10 ଦିନ ହେଇଗଲା। କେମିତି 10 ଦିନ ହେଇଗଲା, ସେ କଥା ମୁଁ ଜାଣିପାରୁନାହିଁ। କିନ୍ତୁ ଆଜି ବି ମନେ ପଡୁଛି ବୋଉର ସେଇ ସରଳିଆ ମୁହଁ, ସେଇ ସରଳିଆ କଥା। ଜଟିଳତା ଭିତରକୁ ସେ ଜମା ପଶେନି, ଜମା ପଶେନି। ସାତ ସାତଟି ବୋହୂ ସେ ଆଣିଛି, କିନ୍ତୁ କୋଉ ବୋହୂ ଆଜି କହିପାରିବନି ଯେ ମୋ ବୋହୂ ତାଙ୍କ ପାଖରେ ଶାଶୁ ପଣିଆ କରିଛି ବୋଲି। ଇଏ ଗୋଟିଏ ସରଳତାର ନିଦର୍ଶନ। ପଚାରିବେ ବୋହୂମାନେ, ମୁଁ ଦେଖିଛି, ବୋହୂ ଆଜି କଣ ରାନ୍ଧିବୁ? ଆଲୋ, ତମର ଯାହା ଇଚ୍ଛା ହଉଛି ରାନ୍ଧିବୁ। ମାନେ ଏତେ ସରଳ ଲୋକ, ଯୋଉ ଭାବରେ ଜନନୀ ଆସିଥିଲେ। ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି, କାହିଁକିନା ଭଗବାନଙ୍କର ଗୋଟିଏ ବଡ଼ ବାଣୀ ହେଲା, ତମେ ଜୀବନରେ ମରଣକୁ ଭୟ କରିବ ନାହିଁ। ଯେତେବେଳେ ମରଣର ଭୟ ଛାଡ଼ିଦେବ, କାହିଁକିନା ମୃତ୍ୟୁ ହେଲା ସତ୍ୟ, ଜୀବନର ଗୋଟିଏ ସତ୍ୟ ହେଲା ମୃତ୍ୟୁ। ତମେ ଯେତେବେଳେ ମରଣର ଭୟ ଛାଡ଼ିଦେବ, ସେତେବେଳେ ତମକୁ ଆଉ କିଛି ଏ ଦୁନିଆରେ ଭୟ ଲାଗିବ ନାହିଁ। ଭଗବାନଙ୍କର ଏ ବାଣୀ ଅମୃତମୟ ବାଣୀ। କହିଲେ, ଆଉ କିଛି ତମେ ଛାଡ଼ନି, ମରଣର ଭୟ ଟିକେ ଛାଡ଼ିଦିଅ। ଟିକେ ମୋ ଗୁରୁଙ୍କ ପ୍ରଭାବରେ ଶାସ୍ତ୍ର କଥା ଟିକେ କହିବି। ଆଉ ଗୋଟିଏ ଗୀତ ମୋ ବୋଉ ନାଁରେ ମୁଁ ଲେଖିଛି, ମୁଁ ଗାଇଦେବି। ମୋ ବୋଉ ଏଠି ନାହିଁ ବୋଲି କହିବ? ଏଇଠି କୋଉଠି ଅଛି, ଏଇ ପାଖରେ କୋଉଠି ଅଛି। ସୂକ୍ଷ୍ମ ଦେହରେ ରହୁଛି, ଆମେ ଦେଖିପାରୁନୁ, ଆମେ ଜାଣିପାରୁନି। ତେଣୁ ମୋ ବୋଉ ସ୍ଥୂଳ ଦେହଟା ଛାଡ଼ି ସୂକ୍ଷ୍ମ ଦେହରେ ଅଛି ଆମ ପାଖରେ, ତାର ସୂକ୍ଷ୍ମ ପ୍ରଭାବ ଆମ ପାଖରେ ଅଛି। ବର୍ଷେ ପର୍ଯ୍ୟନ୍ତ ତ ରହିବ, ଶାସ୍ତ୍ର କହୁଛି ବର୍ଷେ ପର୍ଯ୍ୟନ୍ତ ରହିବ। ବର୍ଷିକିଆ ଶ୍ରାଦ୍ଧ ହେଲା ପରେ ଯାଇକିରି ଆମେ ଅସ୍ଥି ପକାଇବା, ଏହା ନିୟମ ବିଧି। ତେଣୁ ସେ ସୂକ୍ଷ୍ମ ଭାବରେ ରହିଥାଉ। ସବୁଦିନ ମୁଁ ପିଣ୍ଡ ଦେଇକି ଆସିଲା ପରେ ବ୍ରାହ୍ମଣ କହନ୍ତି, କୁହ ହେ ବୋଉ, ମୋର ଯାହା ଅପରାଧ ହେଇଛି କ୍ଷମା କର, ଆମର ଭାଇମାନଙ୍କର ଯାହା ଅପରାଧ ହେଇଛି କ୍ଷମା କର, ତୋ ସନ୍ତାନମାନଙ୍କର ଯାହା ଅପରାଧ ହେଇଛି କ୍ଷମା କର। ଏବେ ବି ସେଇଆ କହୁଛି, ହେ ବୋଉ, ତୁ ଯଦି କୋଉଠି ଏଇଠି ଅଛୁ, ତାହେଲେ ଆମ ସମସ୍ତଙ୍କର, ସବୁ ଭାଇ ଭଉଣୀ, ବୋହୂ ସମସ୍ତଙ୍କର, ନାତି ନାତୁଣୀ ସମସ୍ତଙ୍କର ଯାହା ଅପରାଧ ତୋ ପାଖରେ ହେଇଛି ଜଣାତରେ ଅଜାଣତରେ, ତ କ୍ଷମା କରିଦିଅ, କ୍ଷମା। ମୋ ବୋଉ ସୂକ୍ଷ୍ମ ଦେହରେ ଅଛି। ପଦଟିଏ ଗୀତ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ସେ ଭାବରେ।
ବୋଉ ହେଲେ ଶୂନ୍ୟ ଦେହିରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସତେ ବୋଉ ହେଲେ ଶୂନ୍ୟ ଦେହିରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସତେ ବୋଉ ହେଲେ ଶୂନ୍ୟ ଦେହିରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ।
ତାଙ୍କର କଥାରେ କଥାରେ କରନ୍ତି ନିଜର। ଆହା କି ସୁନ୍ଦର ରୂପଟି ତାଙ୍କର, କଥାରେ କଥାରେ କରନ୍ତି ନିଜର। ବାନ୍ଧି ରଖେ ସ୍ନେହ ଦେହରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସତେ ବୋଉ ହେଲେ ଶୂନ୍ୟ ଦେହରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସ୍ନେହଟି ତାଙ୍କର ଅମୃତର ଧାର, ଆପଣା ପଣରେ କରେ ସେ ନିଜର। ସ୍ନେହଟି ତାଙ୍କର ଅମୃତର ଧାର, ଆପଣା ପଣରେ କରେ ସେ ନିଜର। ସେ ମାମୁଁ ମା ସ୍ନେହମୟୀରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସତେ ବୋଉ ହେଲେ ଶୂନ୍ୟ ଦେହରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସତେ ବୋଉ ହେଲେ ଶୂନ୍ୟ ଦେହରେ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ। ସ୍ଥୂଳରେ ପାଇବା ନାହିଁ, ତାଙ୍କୁ ସ୍ଥୂଳରେ ପାଇବା ନାହିଁ।
रही बंसी की धुन का गुलाम, खोज रही बंसी की धुन का गुलाम। राधा का भी श्याम तो मीरा का भी श्याम, राधा का भी श्याम तो मीरा का भी श्याम। श्याम तेरी बंसी पुकारे राधा नाम। श्याम तेरी बंसी कन्हैया तेरी बंसी पुकारे राधा नाम। लोग करे मीरा को बदनाम, लोग करे मीरा को बदनाम। सावरे की बंसी को बजने देगा, सावरे की बंसी को बजने देगा। राधा का भी श्याम तो मीरा का भी श्याम, राधा का भी श्याम तो मीरा का भी श्याम। लोग करे मीरा को बदनाम, लोग करे मीरा को बदनाम। राधा का भी श्याम तो मीरा का भी श्याम। ओ मेरा सवारी मो चालिବ ଫେରି, ସେଇ ସବାରିରେ ମୁଁ ଯିବି ସେ ପାରି। ଓ ଫେରା ସବାରି ମୋ ଚାଲିବ ଫେରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ତତେ ବରାତରେ ସବୁ ଖେଳ ଦେବ ମୋର ପାରି। ଖଣ୍ଡ ପ୍ରେମ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।